ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ତେଲ ପଡ଼ିଲା। ଏ ବର୍ତ୍ତମାନ ପନିରକୁ ଛଣା ହେବ। ଏପଟେ ମଟର ଆଳୁ ଥୁଆ ହେଇଛି, ଆଉ ଏପଟେ ପିଆଜ, ଟମାଟୋ, ଫୁଲକୋବି ଥୁଆ ହେଇଛି।
ମସଲା।
ଆଉ ସେଇଟା ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଖାଲି ତରକାରୀ ହେବ। କରେଣ୍ଟ ପଳେଇଛି, ମୋବାଇଲରେ ଲାଇଟ୍ ଲଗେଇକିନା ରୋଷେଇ କରୁଛୁ। ପନିରଟାକୁ 2 ମିନିଟ୍ ତାକୁ ରଖିବା, ଟିକେ ବ୍ରାଉନ୍ କଲର୍ ଆସିଲେ ତାକୁ ଓହ୍ଲେଇ ଦିଆଯିବ। ଏ ଦେଖୁଥିବେ, କଲର୍ ଆସିଲାଣି। କରେଣ୍ଟ ପଳେଇଥିଲା, ଏ ବର୍ତ୍ତମାନ କରେଣ୍ଟ ଆସିଲା। କେତେ ସୁନ୍ଦର ଭାବରେ କଲର୍ ଆସିଛି। ଏ ପନିରଟା ହେଇଗଲାଣି। ଏ ବର୍ତ୍ତମାନ କଟିକି ଆଉ ଫୁଲକୋବି ଛଣାଯିବ।
ତାପରେ ଆଳୁ ଫ୍ରାଏ କରାହବ।
ଏଇଟା ସରିଲେ ଆଳୁଟାକୁ ମଧ୍ୟ ଫ୍ରାଏ କରାହବ।
ପନିରରେ ପାଣି ଦେବା।
ପନିରରେ ପାଣି ଦେଲେ କ'ଣ ହେବ?
ମାନେ ଯୋଉ ହାଡ଼ ଆଉ ଯୋଉ ଆଂସ ଯୋଉ ଅଛି, ସ୍ମୁଥ ହବ।
ସ୍ମୁଥ। ଏପଟେ ଛଣା ଯାଉଛି, ମାନେ ଫ୍ରାଏ କରାହେଉଛି।
अरे, कहना क्या चाहते हो?
ଏବେ କଟିକି ଆଉ ଫୁଲକୋବି ଫ୍ରାଏ ହେଇଗଲାଣି, କଲର୍ ଆସିଲାଣି। ଏବେ ତାକୁ ବର୍ତ୍ତମାନ କଢ଼ାଯିବ। କାଢ଼ି ସାରିଲା ପରେ ଆଳୁ ପଡ଼ିବ। ଏଟା ଘୋଡ଼ା ହେଲା, ଆଳୁଟା ଟିକେ ସିଝିବ। 3-4 ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ। ବର୍ତ୍ତମାନ ତାକୁ ଘାଣ୍ଟା ହେବ।
ଆହୁରି ସିଝିବ।
ଆଉ ଟିକେ ସମୟ ବସିବ।
ସିଝିନି।
ବର୍ତ୍ତମାନ ଆଳୁ ହେଇଗଲାଣି, କଢ଼ା ଯାଉଛି। ଆଇଁଲେ ତ ପକେଇ ଦେଇଥାନ୍ତୁ। ଏବେ ପିଆଜ ପଡ଼ିବ ନା କ'ଣ?
ସୋରିଷ ଫୁଟିବା।
ସୋରିଷ ପଡ଼ିବ।
बहुत तेज हो रहा है।
ମଧୁରୀ ପଡ଼ିବ। ଜିରା ପଡ଼ିବ। ବର୍ତ୍ତମାନ ପିଆଜ ପଡ଼ିବ।
ସୋରିଷଟା ଫୁଟିଲେ।
ଫୁଟିଲେ ପିଆଜ ପଡ଼ିବ। ଫୁଟିଲାଣି, ପିଆଜ ପଡ଼ିବ। ପିଆଜକୁ ଫ୍ରାଏ କରାହେବ। କଲର୍ ଆସିଲେ ମଟର ପଡ଼ିବ। କଲର୍ ଆସିଲେ ଗ୍ରୀନ୍ ମଟର ପଡ଼ିବ। ପିଆଜଟା ସିଝି ଆସିଲାଣି।
ମଟର ପକେଇବା।
ଏବେ ଗ୍ରୀନ୍ ମଟର ଆଡ଼୍ ହେବ। ଏବେ ହଳଦୀ ଗୁଣ୍ଡ ପଡ଼ିବ। ପରିବାକୁ ଦେଖିକିନା ହଳଦୀ ଗୁଣ୍ଡ ପକାଇବେ। କିଏ ଅଧିକ ଖାଉଛନ୍ତି, କିଏ କମ୍ ଖାଉଛନ୍ତି, ସେଥିପାଇଁ ତାକୁ ଲିମିଟ୍ ଅନୁସାରେ ପକାଇବେ। ମରିଚ ଗୁଣ୍ଡ ପଡ଼ିଲା। ଏବେ ଘଣ୍ଟା ଯାଉଛି। ଏବେ ଟମାଟୋ ଆଡ଼୍ ହେବ। ବେସର ପଡ଼ିବ।
ମସଲା।
ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା। ଭଲ ଭାବରେ କଷା ହେବ। ଏବେ ବେସରର ପାଣି ମରି ଆସିଲେ ତାପରେ କ'ଣ ପଡ଼ିବ? ଏ ଯେଉଁ କଟିକି ଥୁଆ ହେଇଛି ଆଳୁ, ସେପଟେ ଥୁଆ ହେଇଛି।
ଫୁଲକୋବି।
ଆଉ ଏପଟେ ପନିର ଥୁଆ ହେଇଛି। ଆଉ ଏଠି କଟିକି ଫୁଲକୋବି ଥୁଆ ହେଇଛି। ପାଣିଟା ମରି ଆସିଲେ ତାକୁ ଆଡ଼୍ କରାହେବ। ଟିକେ ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖୁଥିବେ, ପାଣିଟା ମରି ଆସିଲାଣି। ଏବେ ଆଳୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ କଡ଼େଇଟା ଯେହେତୁ ହେଲାନି, ଏ ବର୍ତ୍ତମାନ କଡ଼େଇ ଏକ୍ସଚେଞ୍ଜ ହେଲା। ଆପଣମାନେ ଦେଖି ଭାବୁଥିବେ କଡ଼େଇ ମାନେ ଚେଞ୍ଜ କେମିତି ହେଲା। ଦେଖନ୍ତୁ, ଛୋଟିଆ କଡ଼େଇରେ।
କଟିକି ଫୁଲକୋବି ପକେଇଦେବା। ଆମର ସ୍ମେଲରେ ଆମର ବଡ଼ ଭଉଣୀ ଶୁଣି ଶୁଣି ପଳେଇ ଆସିଲେଣି ବିଲେଇ। ଆଉ
ମୋର ସବୁ ଫେଭରେଟ୍, କୋଉଟା ନ ଫେଭରେଟ୍ ନୁହଁ। ଆମେ ଅଲରାଉଣ୍ଡର ବାଲା।
ବିଲେଇ।
नहीं।
ଆମ ସାନ ଭଉଣୀ ସିଆଡ଼େ ଅଲଗା କାମ କରୁଛନ୍ତି। ଏ ବର୍ତ୍ତମାନ ଆମ ବଡ଼ ଭଉଣୀ ପଳେଇ ଆସିଲେ ଘାଣ୍ଟିବା ପାଇଁ।
ମେନ୍ ବିଲେଇ।
ମୁଁ ଆଇଁଷ ଖାଉନି, ନିରାମିଷ କିନ୍ତୁ ମୋର ଫେଭରେଟ୍। ବିଲେଇ କହୁ ଆମିଷ ମୋତେ ନୋ ଚଏସ୍।
ନିରାମିଷ କ'ଣ ଅଛି? ଖାଲି ଛତୁ ପନିର, ଆଉ କ'ଣ ଅଛି ନିରାମିଷ?
ସେଇଟା ତ ବଡ଼ କଥା ଆଉ ରାନ୍ଧି
ଆମିଷରେ ମାଛର ଭେରାଇଟି ଭେରାଇଟି ଅଛି, ତାପରେ ଚିକେନ୍ ଅଛି, ତାପରେ ମଟନ୍ ଅଛି।
बहुत तेज हो रहा है।
ଖାଲି ଖାଇପାରିଲେ ହେଲା।
You ଖାଇଂ?
ପାଣି ପକଉନି।
You ଖାଇଂ?
You not ଖାଇଂ?
ଖାଇଂ।
ଆମେ ଯେହେତୁ ନନଭେଜ୍ ପାର୍ଟି, କିନ୍ତୁ ଏଇ ମାସଟା ସହି ସମ୍ଭାଳି ରହିବାକୁ ପଡ଼ୁଛି।
ଆମର ଏଇ ମାସଟା
ଦଣ୍ଡ ମହାପୁରୁ ବାହାରିବେ, ପାଳିକି ରହୁଛୁ କେବଳ ଏଇ ମାସଟା। ଆର ମାସଠୁ ଷ୍ଟାର୍ଟ ହବ ଆଉ।
चीटिंग करता है तू।
ତାପରେ ଘାଇଁ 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 ଖାଲି ଚିକେନ।
ଆମର ବ୍ଲଗ ଦେଖୁଛନ୍ତି କିନ୍ତୁ
ମାଛ।
ଏ ପାଣି ପଡ଼ିଲା।
ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କରିବେ, କେମିତି କ'ଣ ଟେଷ୍ଟ ହେଇଛି କମେଣ୍ଟ
ଘରେ ବନେଇକିନା ଖାଇବେ, କମେଣ୍ଟ ମଧ୍ୟରେ ଜଣେଇବେ।
ଏବେ ଲୁଣ ଆଡ଼୍ ହବ।
ସ୍ୱାଦ ଅନୁଯାୟୀ ଲୁଣ। ଟିକେ
ଚିନି ପଡ଼ିଲା ବର୍ତ୍ତମାନ। ଆପଣ ଚାହିଁଲେ ପକାଇ ପାରିବେ କିମ୍ବା ନ ପକାଇ ପାରିବେ।
ପକେଇଲେ ଚାଲିବ, ନ ପକେଇଲେ ହିଁ ଚାଲିବ।
ଆଜ୍ଞା, ସେମ୍ ଟୁ ସେମ୍।
नहीं।
ଇଏ ହେଉଛି ଚିକେନ ମସଲା, ପନିର ମସଲା ଦିଅ ତ।
ପନିର ମସଲାଟା ସେତେ ଖାସ୍ ଲାଗୁନି, ଚିକେନ ମସଲାଟା
ମସଲାଟା ପକେଇ ଦେଇଥିବୁ, ହଁ ଉଠିବ।
କଂସା ଭାତ, ପଖାଳ ଭାତ, ଶୁଖିଲା ଭାତ ସବୁ ଉଡ଼ିବ।
ହଉ।
ଆମର ଆମିଷ ଛାଡ଼ିକିରି ଆଉ ସବୁ ଆମର ଖିଆ ଚାଲିଛି ନା କଣ? ପିଆଜ ରସୁଣ ସବୁ ଚାଲିଛି, ଖାଲି ଆମିଷଟା ମନା ହେଇଛି ଆଉ।
अरे, कहना क्या चाहते हो?
ପକେଇବା।
ପାଣିଟା ଫୁଟି ସାରିଲା ପରେ ପନିର ଆଡ଼୍ ହେବ।
ପନିର କେସ୍ ମଧ୍ୟ ହେଇଯାଇଛି।
ଆପଣମାନେ ଦେଖୁଥିବେ, ପାଣି ବର୍ତ୍ତମାନ ଫୁଟି ଆସିଲାଣି। ଏବେ ପନିର ଆଡ଼୍ ହେବ।
ହଁ, ର ର, ଟିକେ ର।
ଏବେ ପନିର ପଡ଼ିବ।
ପନିର ପାଣିରେ ପକାଇଥିଲା, ତାପରେ ଶୁଖିଲା ହେଇକି ପକା ହବ।
ଯେ ଏ ବର୍ତ୍ତମାନ ତା ଟିକେ ଘାଣ୍ଟି ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ତରକାରୀ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ରେସିପି ଦେଖିକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେହେତୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଆଗକୁ ହୋଲି ଆସୁଛି, ହୋଲିର ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ସୋ ଆଜିର ଏତିକି କହି ମୁଁ ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।